ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରାସାହି ପଞ୍ଚାୟତର କାଚରାସାହି ଗ୍ରାମରେ। ଏଠି ବିକଳାଙ୍ଗ ଓ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନାହିଁ। ହିତାଧିକାରୀଙ୍କୁ ପିସି ନ ଦେଇ ପରିବାରରୁ ବଞ୍ଚିତ ହେଉଛନ୍ତି ଗରିବ ହିତାଧିକାରୀ। ବଡ଼ କଥା ହେଉଛି, ସିଡିଏମ୍ଓଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି କାମ କରୁନି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କାଚରାସାହି ଗ୍ରାମ ପଞ୍ଚାୟତର କାଚରାସାହି ଗ୍ରାମରେ। ଘର ଭିତରେ ବର୍ଷ ବର୍ଷ ଧରି ପାଣି ଘେରରେ ରହୁଛନ୍ତି ଅସହାୟ ଗରିବ ଲୋକ, କିନ୍ତୁ ଏଠି ବି ପ୍ରଶାସନର ଦୃଷ୍ଟି ପଡୁନି। ବିଶ୍ୱାସ ନ ହେଉଥିଲେ ବି ଏହା ପ୍ରକୃତ ସତ୍ୟ। ଆଖି ଦେଖା ଘଟଣା ଏହା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ପ୍ରକୃତ ହିତାଧିକାରୀ ଚୟନ ଏମାନଙ୍କ ପାଇଁ ମୂଲ୍ୟହୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ ଡିମଡିମ୍ ପିଟୁଥିବା ବେଳେ ତାଙ୍କ ନିୟନ୍ତ୍ରଣରେ ପରିଚାଳନା ସଂସ୍ଥା ଓ ବ୍ୟବସ୍ଥାର ଏହା ହେଉଛି ବାସ୍ତବ ଚିତ୍ର। ନିର୍ବାଚିତ ଲୋକପ୍ରତିନିଧି ଏବଂ ସମ୍ପୃକ୍ତ ପ୍ରଶାସନ ଅଧିକାରୀଙ୍କ ମଧ୍ୟ ମଧୁ ଚନ୍ଦ୍ରିକା ଯୋଗୁଁ ଉପେକ୍ଷିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ ଅଯୋଗ୍ୟ ହିତାଧିକାରୀ ଉଠାଉଛନ୍ତି ଯୋଜନାର ଲାଭ। ଅଭିଯୋଗ ପରେ ବି ନ୍ୟାୟ ଦେବା ପାଇଁ ସୃଷ୍ଟି ହେଉଥିବା ମୋ ସରକାର ଓ 5ଟି ବ୍ୟବସ୍ଥା ଏହି ଅସହାୟ ଓ ଗରିବ ଲୋକମାନଙ୍କ ପାଇଁ ଅଦରକାରୀ, ଯାହା ଏହି ବ୍ୟବସ୍ଥାକୁ ଉପହାସ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଏଇଭଳି ଅକ୍ଷମଣୀୟ ତ୍ରୁଟି ପାଇଁ ନା ଅଛି ତଦନ୍ତ ବ୍ୟବସ୍ଥା, ନା ଅଛି କାର୍ଯ୍ୟର ଦର। ଅନ୍ୟପଟେ ଗରିବ ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି, ଯେ ଯୋଜନାଗୁଡ଼ିକର ନାମ ମନେ ରଖିବା କଷ୍ଟକର। ଏହା ସତ୍ତ୍ୱେ ଯୋଜନାଗୁଡ଼ିକର ବାସ୍ତବ ରୂପାୟନ କାହା ନିଘା ନଥିବା ବାରମ୍ବାର ହେଉଛି ଅଭିଯୋଗ। ଦେଖିବାକୁ ବାକି ରହିଲା କେବେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା।
ନାଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା, ଘର କାଚରାସାହି। ମୁଁ ଜଣେ ଅସହାୟ ଗରିବ ବ୍ୟକ୍ତି। ସରପଞ୍ଚ କତିକି, ଜିଲ୍ଲାପାଳ କତିକି ଏବଂ ତ ଇଏ ପାଖକୁ, RI ପାଖକୁ ସବୁ ଯାଇଥିଲି, କିନ୍ତୁ କିଛି ମିଳୁନି ମୋତେ। ଜଣେ ଅସହାୟ ବ୍ୟକ୍ତି, ସରପଞ୍ଚ ଆମ ଗାଁରେ।
ଆପଣଙ୍କ ଗାଁରେ ସରପଞ୍ଚ, ଆପଣଙ୍କ ଗାଁର ଆପଣଙ୍କୁ କିଛି ସାହାଯ୍ୟ ମିଳୁନି?
ଆମ ଗାଁରେ। କିଛି ସାହାଯ୍ୟ ମିଳୁନି, ମୁଁ ପାଣି ଘେରରେ ଅଛି।
ଆପଣ ପାଣି ଘେରରେ ରହିଛନ୍ତି। ଯାଇଥିଲେ, ସରପଞ୍ଚ ଆସିଥିଲେ ଦେଖିବାକୁ ଆପଣଙ୍କୁ?
ଆମ ଗାଁରେ ସରପଞ୍ଚ ଦେଖିଛନ୍ତି।
ଦେଖିକି ଗଲେ? ଦେଖିକି ଗଲା ପରେ ବି ଆପଣଙ୍କର କିଛି
କତିକି ଯାଇଥିଲି ଯେ କିଛି ମିଳୁନି।
ଜିଲ୍ଲାପାଳଙ୍କ ପାଖକୁ ବି ଯାଇଥିଲେ?
ଜିଲ୍ଲାପାଳ ପାଖକୁ ଯାଇଥିଲି, ଟାଉନ ଯାଇଥିଲି।
ସେଠି ବି କିଛି ସାହାଯ୍ୟ ସହଯୋଗ ମିଳିଲାନି?
ମିଳିନି। କୋରେଇ ଯାଇଥିଲି, ସେଠି ବି କିଛି ମିଳିନି।
ଆଜ୍ଞା, ବିଡ଼ିଓ ପାଖକୁ ଯାଇଥିଲେ?
ବିଡ଼ିଓ ପାଖକୁ ଯାଇଥିଲି।
ବିଡ଼ିଓ ପାଖକୁ ଗଲା ପରେ ବି କିଛି ସାହାଯ୍ୟ ସହଯୋଗ ମିଳିନି?
ସାହାଯ୍ୟ ମିଳିନି।
ଆପଣଙ୍କ ସରପଞ୍ଚ ଆସିଥିଲେ ଆପଣଙ୍କ ଘରକୁ?
ସରପଞ୍ଚ ଆସିଛନ୍ତି।
ଦେଖିକି ଯାଇଥିଲେ? ଦେଖିକି ଗଲା ପରେ ବି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳୁନି?
ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।